ନକଲି ଅପମିଶ୍ରିତ କମ୍ପାନୀ ଭୂସ୍ୱର୍ଗ କଟକ ଜିଲ୍ଲା। ଦୀର୍ଘ 3 ମାସ ଭିତରେ କଟକ ମାଲଗୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ, ଜଗତପୁରରୁ 4ଟି ନକଲି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 4 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି। ଆଜି ଜଗତପୁର ସ୍ଥିତ ସୁଭାଷ ଘିଅ କମ୍ପାନୀ ଡିସିପି ପ୍ରତୀକ ସିଂ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ, ସିଏମସି, ସ୍ୱାସ୍ଥ୍ୟ ଅଧିକାରୀ ଓ ଓଜନ ମାପ ପରୀକ୍ଷକଙ୍କର ମିଳିତ ଭାବରେ ଚଢ଼ାଉ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନକଲି ଘିଅ, ସକ୍ସ, ଆଚାର ଏବଂ ଜନ୍ତା ଜବତ କରି 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଠିକ୍ସେ ୟାଙ୍କ ଉପରେ ନଜର ନ ରଖିବାରୁ ଏଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭୋକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକଙ୍କର ନିଜର ସହିତ ଖେଳ ଖେଳୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସରକାର ଲୋକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖାଦ୍ୟର ଉନ୍ନତ ମାନର ପରୀକ୍ଷା ପାଇଁ ବିଭିନ୍ନ ବିଭାଗ କର୍ମଚାରୀ ନିଯୁକ୍ତି କରିଥିଲେ ମଧ୍ୟ 3 ମାସରେ 15ଟି ଅପମିଶ୍ରିତ କମ୍ପାନୀ ଠାବ ହୋଇଛି।
ଜଗତପୁର ଏରିଆରେ ସୁଭାଷ ଘି କରିକି ଗୋଟିଏ ବଡ଼ ୟୁନିଟ୍, ଘିଅ ମେକିଂ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି। ଖବର ଥିଲା କି ଏଠି ଯେଉଁ ଗାଈ ଘିଅ ତିଆରି ଯେଉଁ କରାଯାଉଛି, ତା ଭିତରେ ଖାଦ୍ୟ ସାମଗ୍ରୀ ଭିତରେ କେମିକାଲ ମିଶ୍ରଣ କରାଯାଉଛି। ଯିଏ ଖବର ପାଇକି ଜଗତପୁର और ଜୋନ୍ ACP ଚାର୍ଜରେ ଗୋଟେ ଏଠି ରେଡ୍ କରାଯାଇଥିଲା और ଜଣାପଡ଼ିଛି ଏଠି କେମିକାଲ और ପାଲମୋଲିନ୍ ଅଏଲ୍ ଘିଅରେ ମିଶାଇକି ତାକୁ ତାର ମାନେ ଆମାଉଣ୍ଟ ବଢ଼େଇକି ଏଠି ତିଆରି କରାଯାଉଥିଲା, ଯେଉଁଟାକି ଇଲିଗାଲ ଅଛି और ୟା ଉପରେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ କରାଯିବ।
କେତେଟା ଧରା ହେଲାଣି ନା ଏଇଟା ପ୍ରଥମ?
ନା, ଏମିତି ଆମର ଆଗରୁ ବି 14ଟି କେସ୍ ହେଇଛି। ତା ଭିତରେ 16 ଜଣ ଆରେଷ୍ଟ ହେଇଛନ୍ତି और ପାଖାପାଖି 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଏ ପ୍ରପର୍ଟି ସିଜ୍ ହେଇଛି।
କୁଆଡ଼େ କୁଆଡ଼େ ମାର୍କେଟକୁ ଯାଇଛି ବୋଲି ଜଣା ପଡ଼ିଲାଣି?
ଇଏ ମାନେ ଏମାନେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ କରିକି ବି ସେଠି ମାଲଗୋଦାମ ଏରିଆରେ ଚଲାଉଥିଲେ, ସେମାନଙ୍କ ଉପରେ ବି ଆକ୍ସନ୍ କରାଯାଇଛି। ଇଏ ଲିଙ୍କ ଏବେ ଏତେ ଷ୍ଟାର୍ଟିଂ ଷ୍ଟେଜ୍ରେ ମୁଁ କହିପାରିବିନି। ଯାହା ରିଲେସନ୍ ଯଦି ଆସିବ ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଖାପାଖି 1 କୋଟି ଟଙ୍କାର ସାମଗ୍ରୀ ଏଠି ଆମକୁ ଜଣାପଡ଼ୁଛି।
କାହାକୁ ଅଟକ ରଖାଯାଇଛି?
ଦୁଇ ଜଣ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରା ଉଚରା ଚାଲୁଛି। ଏମାନେ ଦେଖନ୍ତୁ, ଏମାନଙ୍କୁ ଲାଇସେନ୍ସ ପାଇକି କାମ କରିବା କଥା, ପରନ୍ତୁ ଏଠି ଖବର ଆମକୁ ଆସିଲା କି ଏଠି ସବୁ ପ୍ରକାରର ଦୁର୍ନୀତି ଚାଲୁଛି और ଯେମିତି ଯେବେ ବି ଖବର ଆସିଲା, ପୋଲିସ ସାଙ୍ଗେ ସାଙ୍ଗେ କାମ କରିଛି। ପୋଲିସ ଫୁଡ଼ ସେଫ୍ଟି ଭିତରେ ଏତେ ମାନେ ଯାଏନି। ଯେବେ ବି ଖବର ମିଳୁଛି, ଆମେ ବି ଆମର ଇଣ୍ଟେଲିଜେନ୍ସ ସୋର୍ସ ଲଗାଇକି କାମ କରୁଛୁ, ଲୋକଙ୍କର କନଫିଡେନ୍ସ।
ଇଏ ହଉ ସେଇଟା ଦେଖିଲୁ ଯେ ସେଇଟା ଯାହା ଆମ ନେକେଡ଼ ଆଇରେ ଯାହା ଦେଖିଲୁ, ଏଠି ଆଡଲ୍ଟ୍ରେସନ୍ ହେଉଛି। ଏଠି ଯେଉଁ ଆପଣଙ୍କର ପାମୋଲିନ୍ ତେଲ ଆସୁଛି ଗୋଟେ ଜାଗାରୁ, ସିଏ ଆସି ମିଶୁଛି ଏଠି, ଆଉ ଗୋଟେ କେମିକାଲ୍ସ ମିଶୁଛି, ମଷ୍ଟାର୍ଡ଼ ଏସେନ୍ସ ମିଶୁଛି। ତେଣୁ ଏସବୁ ମିଶିକିରି ତାକୁ ରୋଷେଇ କରିକିରି ଘାଣ୍ଟିକିରି କରୁଛନ୍ତି। ଯେହେତୁ ଜଣେ ଦେଖିଲେ ଜାଣିପାରିବ ଯେ ଏଇଟା ପିଓର ଘିଅ ଭଳିଆ, କିନ୍ତୁ ତାକୁ ଆମେ ତ ସାମ୍ପୁଲ୍ ନେଇକି ଲାବୋରେଟୋରୀକି ପଠେଇବୁ। ପଠେଇଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ ଯେ କେଉଁ ସାମଗ୍ରୀ କେତେ କ'ଣ ମିଶି। ନିଶ୍ଚିନ୍ତ ଭାବରେ ଯେହେତୁ ଏଇଟା ପିଓର ଜିନିଷ ନୁହଁ, ଇମ୍ପିଓର ଆଉ ଆଡଲ୍ଟରେଟେଡ଼, ତେଣୁ ନ୍ୟାଚୁରାଲି ଏଇଟା ବିଭିନ୍ନ ସିଷ୍ଟମ୍ ବଡ଼ିର ଉପରେ ଯଦି କ୍ରନିକଲି ଆମେ ବହୁତ ଦିନ ଖାଉ, ତେଣୁ ନିଶ୍ଚିନ୍ତ ଭାବରେ ଏହାର ଇଫେକ୍ଟ ପଡ଼ିବ। ଏବଂ କ'ଣ କ'ଣ କେମିକାଲ୍ସ ଅଛି, ଆସିଗଲା ପରେ ଆହୁରି କ୍ଲିଅର୍ ଜଣାପଡ଼ିବ ଯେ ବଡ଼ିର କେଉଁ ପାର୍ଟସ୍ ଉପରେ କ'ଣ ଏହାର ଇଫେକ୍ଟ ପଡ଼ୁଛି। ନିଶ୍ଚିନ୍ତ ଭାବରେ it is harmful, no doubt, କିନ୍ତୁ କେଉଁଠି କେଉଁଠି ନାଇଁ। ଦେଖନ୍ତୁ, ଆମର ଗୋଟେ ପର୍ଟିକୁଲାର ଯେହେତୁ ଲାଇସେନ୍ସ ଦିଆହେଉଛି, ବର୍ତ୍ତମାନ ଯେଉଁ ବିଭିନ୍ନ ଲୋକମାନଙ୍କର ଡାଟା ଆମକୁ ଦେଉଛନ୍ତି, ବର୍ତ୍ତମାନ ଲୋକ ସଚେତନତା ହେଇଛନ୍ତି, ସଚେତନ ହେଇଛନ୍ତି, ଆମକୁ ଖବର ଦେଉଛନ୍ତି ଅମୁକ ଜାଗାରେ ହେଉଛି। ତେଣୁ ଆମେ ସେଇ ତାଙ୍କରି ବେସିକ୍ସ ଉପରେ ଥାନାବାଲାଙ୍କ ସହାୟତାରେ, କାହିଁକିନା ଆମେ ତ ହାତରେ ସେ ଲ ଇଏଟା ନାହିଁ, ତେଣୁ ଆମେ ଲୋକାଲ୍ ଥାନାକୁ ନେବୁ କି DCP କି ACP କି ଜଣେଇବୁ। ତେଣୁ ତାଙ୍କର ସପୋର୍ଟରେ ଆମେ ଚଢ଼ଉଟା ହେଇପାରିବ। ତେଣୁ ଆମେ ଯେଉଁ ରୁଟିନ୍ ଭିଜିଟ୍ ଯେଉଁ ହେଉଛି FSS ଲାଇସେନ୍ସରେ ଆମେ ଯେଉଁ ସାମ୍ପୁଲ୍ ନେଉଛୁ, ସେଇଟା ମଝିରେ ତା'ର ନିଆ ହେଇଥିଲା ସାମ୍ପୁଲ୍, ଆମେ ଡିପାର୍ଟମେଣ୍ଟ ନେଇଥିଲା, ନେଇକରି ତାକୁ ୱାର୍ଣ୍ଣିଂ ଇସ୍ୟୁ ବି ହେଇଥିଲା ଯେ ଯେଉଁ ମାଇନର୍ ଡିଫେକ୍ଟସ୍ ଆସିଲା, ତାକୁ ୱାର୍ଣ୍ଣିଂ କରିଦିଆ ହେଇଥିଲା ଏବଂ ତାରି ବେସିକ୍ସରେ ସିଏ ସେଟାକୁ କରେକ୍ସନ୍ କରିଥିଲା। କିନ୍ତୁ ତା ଭିତରେ ସେ ଏସବୁ ଜିନିଷ ଚାଲିଛି, ଯେଉଁଟାକି ଆଜି ଇନଫର୍ମେସନ୍ ପରେ ପୋଲିସଙ୍କ ଇନଫର୍ମେସନ୍, ଜଗତପୁର ଥାନା ACP।
କଟକରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ।
ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ